ନବମ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, ଏକ ନିର୍ଦ୍ଦିଷ୍ଟ ମୂଳଧନ ସରଳ ସୁଧ ହିସାବରେ 5 ବର୍ଷରେ 5200 ଟଙ୍କା ଆଉ 7 ବର୍ଷରେ 5680 ଟଙ୍କାରେ ପରିଣତ ହୁଏ, ତେବେ ବାର୍ଷିକ ସରଳ ସୁଧ ହାର କେତେ? 3 ଶତକଡ଼ା ନା 4 ଶତକଡ଼ା ନା 5 ଶତକଡ଼ା ନା 6 ଶତକଡ଼ା? ତେବେ କହିଛି 5 ବର୍ଷରେ ହେଉଛି ଆମର 5200 ଟଙ୍କା, 7 ବର୍ଷରେ ହେଉଛି 5680 ଟଙ୍କା। ତେବେ 5 ବର୍ଷରୁ 7 ବର୍ଷ ହେଉଛି 2 ବର୍ଷ। ତେବେ 2 ବର୍ଷରେ କେତେ ହେଲା? 2 ବର୍ଷରେ କେତେ ସୁଧ ହେଉଛି ଦେଖିବା। 2 ବର୍ଷର ସୁଧ ହେଉଛି 5680ରୁ ବିୟୋଗ କରିଦେବା 5200। ତ ବିୟୋଗ କରିଦେଲେ ହେଇଗଲା, ଇଏ ହେଲା 0, ଇଏ 8, ଇଏ 6ରୁ 2 ଗଲେ 4। 2 ବର୍ଷରେ 480 ଟଙ୍କା ସୁଧ। 2 ବର୍ଷରେ 480 ଟଙ୍କା। ବର୍ଷରେ, ଏକ ବର୍ଷରେ କେତେ ସୁଧ ହେବ? 480, 480 ହରଣ 2 କରିଦେବା। ଯଦି 2 କରିଦେଲେ 2 ଦୁଣେ 4, 2 6 8, 0, 240। ଏକ ବର୍ଷରେ 240 ଟଙ୍କା। ତେବେ ଏକ ବର୍ଷରେ 240 ଟଙ୍କା ସୁଧ। 5 ବର୍ଷରେ କେତେ ଟଙ୍କା ସୁଧ ଦେଖିବା। ଏଇ 240ରେ 5 ଗୁଣନ କରିଦେବା, ହେଇଯିବ କେତେ? 0, 5 20ରୁ 0 ରଖିଲା 2, 5 ଦୁଣେ 10, 2 12, 1200 ଟଙ୍କା 5 ବର୍ଷରେ ସୁଧ। ଯଦି 1200 ଟଙ୍କା 5 ବର୍ଷରେ ସୁଧ, ତେବେ ମୂଳଧନ କେତେ? 5200ରୁ 1200 ବିୟୋଗ କରିବା। 5200ରୁ 1200, 5200 ଫେଡ଼ାଣ 1200 ଯଦି ବିୟୋଗ କରିଦେବା, ହେଇଯିବ କେତେ ନା 0 0, ଏ ହେଉଛି 5ରେ ଗଲେ 4, 4000 ଟଙ୍କା ହେଉଛି ଆମର ମୂଳଧନ। ସୁଧ ହେଉଛି 1200 ଟଙ୍କା, ସମୟ ହେଉଛି 5 ବର୍ଷ। ଏତିକି ପାଇଲେ। ତାହେଲେ ସୁଧ ହାର ଆର୍ ବାହାର କରିବା। ସରଳ ସୁଧ ଆର ତାର ହାର ହେଉଛି, ଆର୍ ହେଉଛି କ'ଣ ନା I into 100 by PT, ଏତିକି। ତ ଏଥିରେ ଆମେ I ପାଇଛନ୍ତି କେତେ ନା ସୁଧ ହେଉଛି 1200 ଟଙ୍କା 5 ବର୍ଷରେ, 1200, ସେଥିରେ ଗୁଣନ କରିବା 100, ତଳକୁ ଆସିବ ପି ହେଉଛି 4000 ପାଇଲେ 4000, ଆଉ ଟି ହେଉଛି 5 ବର୍ଷ। ଏତିକିକୁ ଆମେ ହରଣ କଲେ ଆର୍ ପାଇଯିବା। ତ ଏ ଆର୍ ଦୁଇଟା ଶୂନ, ଦୁଇଟା ଶୂନ, ଏଠୁ ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେବା। 4 ତିରି 12, ଇଏ 5 ଦୁଣେ 10, 3 ଆଉ ଉପରେ 3, ଏଠି 2, 3 ଦୁଣେ 6। ତେବେ ଆର୍ ହେଇଗଲା କେତେ ନା 6 ଶତକଡ଼ା, 6% ରେଟ୍ ଅଫ୍ ଇଣ୍ଟରେଷ୍ଟ ହେବ 6%। ତ 6% ହେଉଛି କିଏ? Option D, option D ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, 10 ଶତକଡ଼ା ସୁଧ ହାରରେ 4500 ଟଙ୍କାର 2 ମାସର ସୁଧ କେତେ? 9000 ଟଙ୍କା, 900 ଟଙ୍କା ନା 75 ଟଙ୍କା ନା 450 ଟଙ୍କା ନା 750 ଟଙ୍କା? ତେବେ 10 ଶତକଡ଼ା ସୁଧ ହାର ଆର୍ ହେଉଛି କେତେ ନା 10 ଶତକଡ଼ା, 4500, ମୂଳଧନ ପି ହେଉଛି କେତେ? 4500, 2 ମାସ ସମୟ ଟି, ଟିଟା ସବୁବେଳେ ଏଇଟା ଯଦି ବାର୍ଷିକ ସୁଧ ହାର ଦେଇଛି ତେବେ ଟିଟା ବର୍ଷ ହେବ। 2 ମାସ ହେଉଛି କେତେ ନା 2 ବିଭକ୍ତ 12 ବର୍ଷ। 2 ବିଭକ୍ତ 12କୁ କାଟିଦେଲେ 1 ବିଭକ୍ତ 6 ବର୍ଷ ହେଇଯିବ, 1 ବିଭକ୍ତ 6। ତେବେ ସୁଧ ବାହାର କରିବା। ସୁଧ ହେଉଛି I ହେଉଛି କିଏ? I ହେଉଛି PTR by 100, PTR by 100। ତ ଯଦି ଆମେ ବାହାର କରିବା ତେବେ I ଲେଖିଦେବା କେତେ? I ହେଇଯିବ, ପି ହେଉଛି ଆମର 4500, 4500, ଟି ହେଉଛି 1/6 ପାଇଲେ, ଆଉ ଆର୍ ହେଉଛି 10 ବାଇ 100 ବାଇ 100, ଏତିକି। ତ ଯଦି କାଟିବା ତେବେ ହେଇଯିବ ଏ ଦୁଇଟା ଶୂନ, ଦୁଇଟା ଶୂନ କାଟିବା। 3ରେ ଯଦି କାଟିବା 3 ଦଳେ 6, 45, 15 ତିରି 45, 15, ପୁଣି 2 ଆଉ 5କୁ କାଟିଦେବା, 2 ଆଉ 5। ତେବେ ଉପରେ ରହିଲା ଆଉ କିଏ ନା 15 ଏବଂ 5, 15 ପଞ୍ଚା 75 ଟଙ୍କା। ତେବେ 2 ମାସର ସୁଧ ହେବ 75, 4500 ଟଙ୍କା ଯଦି ଆମେ କରଜ କରିବା 10 ଶତକଡ଼ା ହାରରେ, 2 ମାସକୁ ସୁଧ ହେଇଯାଇଥିବ 75 ଟଙ୍କା। 75 ହେଉଛି କିଏ? Option B, option B ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କୌଣସି ମୂଳଧନର ସରଳ ସୁଧ ମୂଳଧନର 16 ବିଭକ୍ତ 25 ହେଲେ ଯଦି ସୁଧହାର ଓ ସମୟର ସାଂଖ୍ୟିକ ମାନ ସମାନ ହୁଏ ତେବେ ସୁଧ ହାର କେତେ? 5 ଶତକଡ଼ା ନା 6 ଶତକଡ଼ା ନା 8 ଶତକଡ଼ା ନା 12 ଶତକଡ଼ା? କୌଣସି ମୂଳଧନର ସରଳ ସୁଧ, ମୂଳଧନର 16 ବିଭକ୍ତ 25 ହୁଏ। ମୂଳଧନ, ମନେକର ମୂଳଧନ ପି ହେଇଯିବ ଏକ୍ସ ଲେଖିଦେବା। ତେବେ ସରଳ ସୁଧ I, ଆଉ I ହେଉଛି କିଏ ନା ଏକ୍ସର 16 ବିଭକ୍ତ 25, ମାନେ 16 ଏକ୍ସ ବିଭକ୍ତ 25। ଯଦି ସୁଧ ହାର ଆଉ ସମୟର ସାଂଖ୍ୟିକ ମାନ ସମାନ ହୁଏ, ସୁଧ ହାର ଆର୍ ଯିଏ, ଆର୍ ଏବଂ ଟି ସମାନ, ମାନେ ଆମେ ଲେଖିଦେବା ୱାଇ ଲେଖିଦେବା ତାଙ୍କୁ ଦୁଇଟାକୁ, ତେବେ ସୁଧ ହାର କେତେ? ସୁଧ ହାର କେତେ, ଆର୍ କେତେ ବାହାର କରିବା। ଏ ଆର୍ ସୂତ୍ର ପ୍ରୟୋଗ ତ ଆର୍ ହେଇଯିବ କିଏ ନା ଆର୍ ହେଉଛି I into 100 by PT, by PT। ତ ଏତିକି ଯଦି, ତେବେ ଆର୍ ଲେଖିଦେବା କିଏ? ଆର୍ ହେଇଯିବ I. I ହେଉଛି କେତେ ଲେଖିଥିଲେ? 16 x by 25 into 100 by PT। P ଲେଖିଥିଲେ ଏକ୍ସ ଆଉ ଟି ଲେଖିଥିଲେ ୱାଇ। ଏତିକି। ତ ଏତିକି ଯଦି ହେଲା, ତେବେ ଏଇ ଆର୍ ବଦଳରେ ବି ଆମେ କ'ଣ ଲେଖିଥିଲେ? ୱାଇ। ତେବେ ଏଇ ୱାଇ ଆଉ ୱାଇ, ଏଇ ୱାଇ ଏପଟକୁ ଗଲେ କ'ଣ ହେବ ନା ୱାଇ ସ୍କୋୟାର ହେଇଯିବ। ତେବେ କ'ଣ ୱାଇ ସ୍କୋୟାର ସେ ସମାନ, ଏଇ ଏକ୍ସ ଏବଂ ଏକ୍ସ କ୍ୟାନସେଲ୍ ହେବ, ଏକ୍ସ ଏବଂ ଏକ୍ସ କ୍ୟାନସେଲ୍ ହେଲା, 25 ଚ 100, 25 ଚ 100 ଆଉ 16 ଚ 64, 16 ଚ 64। ତ ୱାଇ ସ୍କୋୟାର ହେଉଛି 64। ତେବେ ୱାଇ ହେଇଯିବ କିଏ ନା 64ର ରୁଟ୍ ଓଭର ହେଉଛି କିଏ? 8 ଅଷ୍ଟା 64 ୱାଇ। ଏ ୱାଇ ହେଉଛି ସୁଧ ହାର ବି ଏବଂ ସମୟ ବି। ୱାଇ ହେଉଛି 8, ଆମକୁ ସୁଧ ହାର, ତେଣୁ ଇଏ ଶତକଡ଼ାରେ ଚିହ୍ନିତ ରହିବ ଆଉ ସମୟଟା ବର୍ଷରେ ହେଇଥାନ୍ତା। ତେଣୁ 8 ହେଉଛି ଏହାର ଆନ୍ସର୍ ଏବଂ ଅପସନ୍ ସି ଅଛି 8, ତେଣୁ ଏହା ହେବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ସର୍ବେଶ୍ୱର ଏକ ବଲ୍କୁ 75 ଟଙ୍କାରେ ବିକ୍ରି କରି କ୍ରୟ ମୂଲ୍ୟର 1 ବିଭକ୍ତ 4 ଲାଭ କଲେ। ବଲ୍ର କ୍ରୟ ମୂଲ୍ୟ କେତେ? 60 ଟଙ୍କା ନା 56.75 ଟଙ୍କା ନା 90 ଟଙ୍କା ନା 93 ଟଙ୍କା 75 ପଇସା? ତେବେ ସର୍ବେଶ୍ୱର ଏକ ବଲ୍କୁ 75 ଟଙ୍କାରେ ବିକ୍ରି କରିଛନ୍ତି ଆଉ କ୍ରୟ ମୂଲ୍ୟରେ 1 ବିଭକ୍ତ 4 ଶତକଡ଼ା 4 ଲାଭ କରିଛନ୍ତି। ତେବେ କ୍ରୟ ମୂଲ୍ୟ କେତେ? ମନେକର କ୍ରୟ ମୂଲ୍ୟ ହେଉଛି ଏକ୍ସ, କ୍ରୟ ମୂଲ୍ୟ ହେଉଛି ଏକ୍ସ, ଲାଭ ହେଉଛି ଏକ୍ସର 1 ବିଭକ୍ତ 4। କ୍ରୟ ମୂଲ୍ୟର 1 ବିଭକ୍ତ 4 ମାନେ ଏକ୍ସ ବିଭକ୍ତ 4 ଟଙ୍କା। ଏଇ ଦୁଇଟା ଯାକ କ୍ରୟ ଏବଂ ଲାଭକୁ ଯଦି ମିଶାଇ ଦେବା, ତେବେ ବିକ୍ରି ମୂଲ୍ୟ ବାହାରିବ 75 ଟଙ୍କା, ଯେଉଁଟାକି X plus X by 4 ସେ ସମାନ 75। ଏତିକି। ତ ଏଇଠି ଆମେ କ'ଣ କରିପାରିବା ନା ଲସାଗୁ 4 ନେଇଯିବା। ଲସାଗୁ ଯଦି 4 ନେବା, ଲସାଗୁ 4, ତେବେ କ'ଣ ହେଇଯିବ ନା ଇଏ ହେଇଯିବ 4 ଗୁଣନ ହେବ 4 କେ 4 ଏକ୍ସ ପ୍ଲସ୍ 1 ଏକ୍ସ ବା ଏକ୍ସ ସେ ସମାନ ହେଇଯିବ କେତେ? 75 ଟଙ୍କା। ଇଏ ହେଇଯିବ 4 ଏକ୍ସ ଆଉ ଏକ୍ସ ଯେ 5 ଏକ୍ସ, ଆଉ 75 ଏବଂ 4 ଗୁଣନ ହେବ, 75 ଗୁଣନ 4 ଏପଟେ ଗୁଣନ ହେବ। କେବଳ ଏକ୍ସ ହେଇଯିବ କିଏ ନା 75 ଗୁଣନ 4 ବିଭକ୍ତ 5। 5 ଯଦି କାଟିବା 15 ପଞ୍ଚା 75, ଆଉ 15 ଆଉ 4 ଗୁଣନ କଲେ 15 ଚ 60, 15 ଚ 60। ଏକ୍ସ ହେଉଛି କ'ଣ ନେଇଥିଲେ ନା ବଲ୍ର କ୍ରୟ ମୂଲ୍ୟ, ତେଣୁ ବଲ୍ର କ୍ରୟ ମୂଲ୍ୟ ଅପସନ୍ ଏ 60 ଟଙ୍କା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1 ବିଭକ୍ତ 9 ଅଂଶ ହେଲେ ସୁଧ ହାର କେତେ? 2.1 ବିଭକ୍ତ 2 ଶତକଡ଼ା ନା 3.3 ବିଭକ୍ତ 4 ଶତକଡ଼ା ନା 3.1 ବିଭକ୍ତ 4 ଶତକଡ଼ା ନା 6.1 ବିଭକ୍ତ 4 ଶତକଡ଼ା? ତେବେ କ'ଣ କହିଛି ନା କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1 ବିଭକ୍ତ 9 ଅଂଶ ହେଲେ ସୁଧ ହାର କେତେ? ସୁଧ ହାର କେତେ? ତେବେ ମନେକର ସମୂଳ ସୁଧ, ମନେକର ସମୂଳ ସୁଧ ଲେଖିଦେବା ଏକ୍ସ ଟଙ୍କା। ତେବେ କେବଳ ସୁଧ ହେଇଯିବ କେତେ ନା ଏକ୍ସ ର 1 ବିଭକ୍ତ 9 ଅଂଶ। ତେବେ କେତେ ହେଇଯିବ ନା ଏକ୍ସ ବିଭକ୍ତ 9 ଟଙ୍କା। ତେବେ ସମୂଳ ସୁଧରୁ ସୁଧକୁ ଯଦି ଆମେ ମାଇନସ୍ କରିଦେବା, ତେବେ ମୂଳ ବାହାରିବ। ତେବେ ମୂଳ ହେଉଛି କିଏ? ମୂଳ ବା ପି ଲେଖିଦେବା ତାକୁ ଆମେ। ପି ହେଇଯିବ କିଏ? ଇଏ ହେଉଛି I, ପି ହେଇଯିବ କିଏ ନା ଏକ୍ସ, ସମୂଳ ସୁଧରୁ ସୁଧ ବିୟୋଗ କରିଦେବା, ଏକ୍ସ ମାଇନସ୍ 9। ତ ଇଏ ହେଇଗଲା ଲସାଗୁ 9, ଏ ହେଉଛି 9x minus X ହେଇଯିବ କେତେ ନା 8x Bai 9। ତେବେ ପି ପାଇଗଲେ 8x Bai 9, I ପାଇଗଲେ ଏକ୍ସ ବାଇ 9, ଟି ପାଇଗଲେ 2। ତାହେଲେ ସୁଧ ହାର ଆର୍ is equal to ଆମକୁ ବାହାରିବା ପାଇଁ ପଡ଼ିବ। ତେବେ ଆର୍ is equal to ଆମେ ଲେଖିବା କ'ଣ ନା I into 100। I ହେଉଛି କିଏ ନା 1 ବାଇ 9 ଏକ୍ସ ବା 1 by 9 into X ବା x by 9, x by 9 into 100 by I into 100 by P T। P ଲେଖିଥିଲେ କେତେ? 8x Bai 9। କେତେ? 8x by 9 into କିଏ? ଟି ହେଉଛି କେତେ? ଟି ହେଉଛି 2, ଟି ହେଉଛି 2। ତ ୟାକୁ ଯଦି ଆମେ ଓଲଟେଇବା ହେଇଯିବ କେତେ ନା x by 9 into 100, ଉପରକୁ ଯିବ 9, ତଳେ ରହିବ 8x into 2। ଏ ହର ହୋଇଛି, ଲବ ହେଇଯିବ। ତ ୟାକୁ ଯଦି କ୍ୟାଲକୁଲେସନ୍ କରିକି କରିବା କ'ଣ ହେବ ନା ଏଇ 9 ଏବଂ 9 କଟିବ, ଏକ୍ସ ଏକ୍ସ କଟିବ, ଆଉ ଯଦି 4 କାଟିବା ହେଇଯିବ 25 ଛଅ 100, ହେଇଯିବ 4 ଦୁଣେ 8, ତଳେ ରହିଲା, ଉପରେ ରହିଲା 25, ତଳେ 2 ଏବଂ 2 ହେଇକି 4, 2 ଦୁଣେ 4। ଆର୍ ହେଇଯିବ 25 ବିଭକ୍ତ 4। ଆର୍ ହେଉଛି କିଏ ନା 25 ବିଭକ୍ତ 4 ହେଲେ ଯଦି କରିବା 424, 424, ତାପରେ 1 ବିଭକ୍ତ 4, 424 1 25, ଏତିକି ଶତକଡ଼ା 6.1 ବିଭକ୍ତ 4 ଶତକଡ଼ା ହେଉଛି ସୁଧ ହାର। ସେ ହେଉଛି କିଏ ନା ଅପସନ୍ ଡି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।